ଆପଣମାନେ ତୁଳସୀ ଗଛକୁ ନିଶ୍ଚିତ ଜାଣିଥିବେ, ଯେଉଁ ଗଛ ଆମ ମୁହଁରେ ପଡ଼ିଲେ ଆମ ମନ ପବିତ୍ର ହୋଇଯାଏ। ଆପଣମାନେ ଜାଣିଥିବେ, ତୁଳସୀ ଗଛକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ସମ୍ମାନ ଏବଂ ଗୁରୁତ୍ୱ ମନାଯାଏ। ତୁଳସୀ ଗଛ ଗୋଟିଏ ଗଛ ନୁହେଁ, ତାହା ସ୍ୱୟଂ ଦେବୀ ବୃନ୍ଦାବତୀଙ୍କର ପ୍ରତୀକ। ମା ସେଇ ଗଛରେ ବିରାଜମାନ କରିଥାନ୍ତି। ଏହି ତୁଳସୀ ଗଛକୁ ଘରର ଡାହାଣ ପଟରେ ଲଗାଇବା ଉଚିତ। ମନେ ରଖିବେ ଆଜ୍ଞା, ଘରର ଠିକ୍ ଡାହାଣ ପାର୍ଶ୍ୱରେ ଲଗାଇବେ। ଏବଂ ବିଶେଷ କଥା, ଯଦି ଆପଣ କୌଣସି ଶୁଭ କାମରେ ବାହାରକୁ ଯିବାକୁ ଭାବୁଛନ୍ତି, ତେବେ ତୁଳସୀ ଗଛକୁ ମୁଣ୍ଡିଆ ମାରିବା ସମେତ ଟିକେ ସେଇ ଗଛ ମୂଳର ମାଟିକୁ ଟିକେ ମୁଣ୍ଡ ବା ମସ୍ତକରେ ଲଗାଇ ବାହାରକୁ ବାହାରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚୟ ଦିନଟି ଶୁଭରେ କଟିବ ଏବଂ ସବୁ କାମ ଭଲ ଭଲରେ ହୋଇଯିବ। ତା ସହିତ ଆପଣ ତୁଳସୀ ଗଛ ପୂଜା କରୁଛନ୍ତି, ଫୁଲ ଦେଉଛନ୍ତି, ପାଣି ଦେଉଛନ୍ତି। ପାଣି ଦେଇ ସାରିବା ପରେ ଚନ୍ଦନ ଲଗାଇ ଦେଉଛନ୍ତି। ଶାସ୍ତ୍ରରେ କୁହାଯାଇଛି କି ଯଦି ଏହାକୁ ଘରେ ରଖି ପୂଜା କରାଯାଏ, ତେବେ ଘରର ପବିତ୍ରତା ବଜାଇ ରହିଥାଏ ଏବଂ ଘରେ ସର୍ବଦା ଶାନ୍ତିର ବାତାବରଣ ଖେଳିଥାଏ। ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟେ। ଏପରିକି ଏହି ମହତ୍ତ୍ୱପୂର୍ଣ୍ଣ ଗଛରୁ ବିଭିନ୍ନ ଔଷଧ ମଧ୍ୟ ତିଆରି କରାଯାଏ। ତୁଳସୀ ତିନି ପ୍ରକାରର, କ'ଣ କ'ଣ? ପ୍ରଥମ ହେଉଛି କୃଷ୍ଣ ତୁଳସୀ, ଦ୍ୱିତୀୟ ହେଉଛି ଧଳା ତୁଳସୀ, ତୃତୀୟ ହେଉଛି ରାମ ତୁଳସୀ। ଏହା ମଧ୍ୟରୁ କୃଷ୍ଣ ତୁଳସୀର ଅଧିକ ମହତ୍ତ୍ୱ ରହିଛି। ତୁଳସୀର ପୂଜା କରିବା ଦ୍ୱାରା ପାପନାଶ ହୋଇଥାଏ ଏବଂ ଶାନ୍ତି ମିଳିଥାଏ। ଆମେ ସବୁଦିନ ତୁଳସୀ ଗଛ ମୂଳେ ପାଣି ଦେଉଥାଉ, କିନ୍ତୁ ପାଣି ଦେବା ସମୟରେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆମର ସୁଖ ସମୃଦ୍ଧିର ଲାଭ ହୋଇଥାଏ, ତା ସହିତ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ସକାଳ ସମୟରେ ଯେତେବେଳେ ତୁଳସୀ ଗଛରେ ପାଣି ଦେଉଛନ୍ତି, ତ ସେହି ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆସନ୍ତୁ ଜାଣିବା। ମନ୍ତ୍ରଟି ହେଲା: ମହାପ୍ରସାଦ ଜନନୀ ସର୍ବେ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରିନୃତ୍ୟଂ ତୁଳସୀଂ ନମସ୍ତୁତେ। ଆପଣ ଏହି ମନ୍ତ୍ର ଜପ କରିବା ଘରୁ ନକାରାତ୍ମକ ଶକ୍ତି ବାହାର ହେବା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପରିପୂର୍ଣ୍ଣ ଅବସ୍ଥାରେ ଦେଖାଯିବ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ଭିଡ଼ିଓ ଦେଖିବାକୁ ହେଲେ ଏବେ